ଆପଣ ସମସ୍ତେ ପବଜି ଖେଳୁଛନ୍ତି। ପବଜିରେ ଥିବା ପଚିଙ୍ଗି, ଯାହାକି ରିଏଲରେ ବି ରହିଛି, ରିଏଲ ପଚିଙ୍ଗି। ୟୁଏସ୍ଏରେ ଯେତେ କହିଲା ପରେ ମଧ୍ୟ ସେମାନେ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିନଥିଲେ। ସେଥିପାଇଁ ଏଇ ଟାଇପ୍ର ଟେବୁଲ ତିଆରି କରିଛି, ଯାହାକୁ ସୋସିଆଲ ଡିଷ୍ଟାନ୍ସରେ ରହିବା ପାଇଁ ବାଧ୍ୟ ହେବେ। ଆପଣ ସମସ୍ତେ ସୁ ପିନ୍ଧିଥାନ୍ତି। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ସୁ ଲେସ୍ରେ ଥିବା ଲାଷ୍ଟରେ ଯୋଉ ପ୍ଲାଷ୍ଟିକଟା ଛୋଟ ଆକାରରେ ରହିଥାଏ, ତାହାକୁ କ'ଣ କୁହାଯାଏ? ମଶା କିମ୍ବା ମହୁମାଛି କାମୁଡ଼ିଲେ ବହୁତ ପେନ୍ ହେଇଥାଏ, କିନ୍ତୁ ତାହାକୁ ତାହା କବଳରୁ ରକ୍ଷା କରିବା ପାଇଁ ଗୋଟିଏ ଏମିତି ମେସିନ୍ ଅଛି, ଯାହାକୁ କିଛି ସେକେଣ୍ଡ ମଧ୍ୟରେ ପେନ୍ ଦୂର ହେଇଯାଇଥାଏ। ଆପଣ ଜାଣିଛନ୍ତି, ଗୋଟିଏ ଟିଭି ଅନ୍ ଥିଲେ ମଧ୍ୟ ଆପଣଙ୍କୁ ଅଫ୍ ଦେଖାଯିବ? ଏମିତି ଗୋଟେ ଗ୍ଲାସ୍ ଅଛି। ଫ୍ରେଣ୍ଡ, ଏହି ଭିଡ଼ିଓରେ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବେ, ଯାହାକୁ ଦେଖି ସାରିଲା ପରେ ଆପଣ କହିବେ, "Wow, so nice, so good." Friend, ଆପଣମାନେ ସମସ୍ତେ ଜାଣିଥିବେ କୋଉଥିରେ ଖାଦ୍ୟ ରୋଷେଇ ହୁଏ। ଗ୍ୟାସରେ ହଉ, କାଠରେ ହଉ କିମ୍ବା ଇଲେକ୍ଟ୍ରିର କିଛି ଇନଷ୍ଟ୍ରୁମେଣ୍ଟକୁ ନେଇକି ଖାଦ୍ୟ ରୋଷେଇ ହେଇଥାଏ। ଫ୍ରେଣ୍ଡ, ଏମିତି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯାହାକି ଇଲେକ୍ଟ୍ରିକ କିମ୍ବା ଗ୍ୟାସ୍ କିମ୍ବା କାଠ ସାହାଯ୍ୟରେ ସିଏ ରୋଷେଇ କରିନଥାଏ। ଏମିତି ଏକ ରେଷ୍ଟୁରାଣ୍ଟ ରହିଛି, ଯାହାକି ଦୁନିଆର ସବୁଠାରୁ ଭିନ୍ନ। ଏହି ରେଷ୍ଟୁରାଣ୍ଟ ଦେଖନ୍ତୁ। ଏହି ରେଷ୍ଟୁରାଣ୍ଟର ଲୋକମାନେ କିପରି ଭାବରେ ଖାଦ୍ୟ ତିଆରି କରୁଛନ୍ତି, ଏହାକୁ ଥରେ ଦେଖନ୍ତୁ। ଏହି ରେଷ୍ଟୁରାଣ୍ଟର ନାମ ହେଉଛି ଇଲ୍ ଡିଆବ୍ଲୋ। ଏହି ରେଷ୍ଟୁରାଣ୍ଟରେ ଏପରି ଭାବରେ ଖାଦ୍ୟ ତିଆରି କରାଯାଏ। Fact number 2, The Gateway Arch ନାମର ଏକ ବିଲ୍ଡିଂ ରହିଛି। ଦେଖନ୍ତୁ ଏହି ବିଲ୍ଡିଂକୁ। ଏହି ବିଲ୍ଡିଂର ଏଇ ସାଇଡ୍ରୁ ଆପଣ ଦେଖିବାକୁ ଗଲେ ସେଇ ସାଇଡ୍ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମୁଡ଼ି ହେଇକି ରହିଛି। ଏହା ସହିତ ଏହିପରି ଏକ ବିଲ୍ଡିଂ ରହିଛି, ଯାହାକି ସବୁଠାରୁ ଭିନ୍ନ ଏବଂ ଏହି ବିଲ୍ଡିଂର ଉପର ପାର୍ଶ୍ୱକୁ ଯିବା ପାଇଁ ଲିଫ୍ଟ ରହିଛି। ତାହା ସହିତ ଉପର ପାର୍ଶ୍ୱରେ ରୁମ୍ ମଧ୍ୟ ରହିଛି। ଏହା ଏସଟି ଲୁଇସ୍, ୟୁଏସଏ ରେ ରହିଛି। ଏହି ବିଲ୍ଡିଂକୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗୁଛି। ଫ୍ୟାକ୍ଟ ନମ୍ବର 3, ଡିଜନିଲ୍ୟାଣ୍ଡ ପ୍ୟାରିସ୍ 25 ବର୍ଷ ପୁରା ହେବା ଖୁସିରେ ବର୍ଷ 2017 ମସିହାରେ ଆଇସ୍ ସ୍କଲ୍ପଚର ଏକ୍ଜିବିସନ କରିଥିଲା, ଯାହାକି ଦୁନିଆର ସବୁଠାରୁ ବଡ଼ ବଡ଼ ଏକ୍ଜିବିସନ ମଧ୍ୟରୁ ଏହା ମଧ୍ୟ ଗୋଟିଏ ବହୁତ ବଡ଼ ଏକ୍ଜିବିସନ ଥିଲା। ଆଇସ୍ ସ୍କଲ୍ପଚର ଗୁଡ଼ିକୁ ଏପରି ଭାବରେ ସଜେଇକି ରଖିଥିଲେ, ଯାହାକୁ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ବିଭିନ୍ନ ଦେଶରୁ ଆଇସ୍ ସ୍କଲ୍ପଚର ମାନଙ୍କୁ ଡାକି ଏପରି ଭାବରେ ସଜାଇଛନ୍ତି, ଯାହାକୁ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଖାଲି ଏତିକି ନୁହେଁ, ତାହା ସହିତ ଏପରି ଲାଇଟ୍ ମଧ୍ୟ ପକେଇଥିଲା, ଯାହାକୁ ଦେଖିଲେ ଆହୁରି ସୁନ୍ଦର ଲାଗୁଛି। ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଟରେଷ୍ଟିଂ ନା? ଏହା ଦୁନିଆର ସବୁ ବଡ଼ ବଡ଼ ଆଇସ୍ ସ୍କଲ୍ପଚର ଭିତରୁ ଏହା ମଧ୍ୟ ଗୋଟିଏ ଇଣ୍ଟରେଷ୍ଟିଂ ୟାର। ଫ୍ୟାକ୍ଟ ନମ୍ବର 4, ଆପଣ ଜାଣିଛନ୍ତି ଚା ଶବ୍ଦ, ଟି, ଯାହାକୁ ମର୍ଣ୍ଣିଂରେ ପିଆଯାଏ, ଏହି ଶବ୍ଦଟି କୋଉଠୁ ଆସିଛି? ଆପଣ ଜାଣିଛନ୍ତି, ଏହି ଶବ୍ଦ ଚାଇନିଜରୁ ଆସିଛି। ଏହି ଚା ଶବ୍ଦକୁ ଚାଇନିଜ ଶବ୍ଦରୁ ହିନ୍ଦୀ ଭାଷାକୁ ଆଡପ୍ଟ କରାଯାଇଛି। ଚାର ତାର ହିନ୍ଦୀ ନାମ କଣ ଥିଲା ଜାଣିଛନ୍ତି? ପୁରା ନାମ, ତାହାର ନାମ ଥିଲା ଦୁଧ ଜଲ ମିଶ୍ରିତ ଶର୍କରା ୟୁକ୍ତ ପର୍ଭାଟିଆ ପାହାଡି ବଟି କୁହାଯାଏ। ଏହା କେତେ ଲଙ୍ଗ ନେମ୍ ଥିଲା, ସେଥିପାଇଁ ସର୍ଟକଟରେ ଚାଇନିଜ ଭାଷାରୁ ଆଡପ୍ଟ କରିନେଇଛନ୍ତି। ତାହା ସହିତ ହିନ୍ଦୀ ଭାଷାରୁ ଓଡ଼ିଆ ଭାଷାକୁ କନଭର୍ଟ ହେଇକି ଆସିଛି ଚା। ଏବେ ସମସ୍ତେ ଚା ହିଁ କହୁଛନ୍ତି। ଫ୍ୟାକ୍ଟ ନମ୍ବର 5, ଫ୍ରେଣ୍ଡ, ଆପଣଙ୍କୁ ଯଦି ଗୋଟେ ରୁମ୍ରେ ଦୁଇ ଜଣଙ୍କୁ ରଖାଯିବ ଏବଂ ସେଠି ଗୋଟିଏ ଟିଭି ଥିବ, ବଡ଼ ଆକାରର ଟିଭି ରହିଥିବ, କିନ୍ତୁ ଜଣେ ଦେଖିଲେ ଟିଭି ଚାଲୁଛି, କିନ୍ତୁ ଆଉ ଜଣେ ଦେଖିବ ସେ ଟିଭି ଅଫ୍ ଅଛି, ଯେମିତି ଲାଗିବ ତାକୁ ଅଫ୍ ଅଛି କହିଲେ ଆପଣ ବିଲିଭ୍ କରିବେ? କେବେ ବି ବିଲିଭ୍ କରିବେନି, କାହିଁକି ନା ଏହିପରି ସମ୍ଭବ ହୋଇନଥାଏ। କିନ୍ତୁ ଏପରି ଗୋଟେ ଗ୍ଲାସ୍ ତିଆରି କରାଯାଇଛି, ଯାହାକୁ ପିନ୍ଧିକି ଯଦି ଆପଣ ଦେଖିବେ, ତାହେଲେ ଅନ୍ ଥିଲେ ମଧ୍ୟ ଟିଭି ଅଫ୍ ଦେଖାଯାଇଥାଏ। ଏହି ଗ୍ଲାସକୁ ଅକଲ୍ୟାଣ୍ଡରେ ଏଲଇଡି ଲାଇଟ୍ ଇଲୁମିନେଟିଂ ଟେକ୍ନୋଲୋଜିକୁ ୟୁଜ୍ କରି ଏପରି ଏକ ଗ୍ଲାସ୍ ତିଆରି କରିଛନ୍ତି, ଯାହାର ନାମ ରହୁଛି ଆଇଆରଏଲ୍। ଏହି ଭିଡ଼ିଓଟିକୁ ଦେଖନ୍ତୁ ଫ୍ରେଣ୍ଡ। ଏହିପରି ଯଦି କିଛି ସ୍କ୍ରିନ୍ ଅନ୍ ରହିଥିଲେ ବି ଆପଣଙ୍କୁ ଅଫ୍ ଦେଖାଯିବ। ଯଦି ଆପଣ ଟିଭି କିମ୍ବା ଲାପଟପ୍ ଏହିପରି ଆପଣଙ୍କୁ ଯଦି ଚିଡ଼ା ଫିଲ୍ ହେଉଛି ନା, ତାହେଲେ ଏହାକୁ ୟୁଜ୍ କରନ୍ତୁ, ତାହେଲେ ଆପଣ ଶାନ୍ତି ଅନୁଭବ କରିବେ। ତା ସହିତ କେବଳ ଟିଭି କିମ୍ବା ଲାପଟପ୍ ସ୍କ୍ରିନ୍ରେ ହିଁ ଏମିତି ଦେଖାଯିବ। ଫ୍ୟାକ୍ଟ ନମ୍ବର 6, ଆପଣ ତ ଦୁନିଆର ବହୁତ ପ୍ରକାରର ବହୁତ ଷ୍ଟାଇଲିଶ ବ୍ରିଜ ଦେଖିଥିବେ, କିନ୍ତୁ ବ୍ରିଜ ବି ଏମିତି ଥାଏ, ଯାହାକୁ ଲିଫ୍ଟିଂ ବ୍ରିଜ ସହିତ ମୁଭେବଲ ବ୍ରିଜ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଆପଣଙ୍କୁ ଏପରି ଗୋଟିଏ ବ୍ରିଜ ଆଜି ଦେଖାଉଛି, ଏହାକୁ ଦେଖନ୍ତୁ, କେତେ ଛୋଟ ଏରିଆରେ ସିଏ ନିଜକୁ ନିଜେ ରଖିଦେଇଥାଏ ଏବଂ ଏହା ଫୋଲ୍ଡିଂ ବ୍ରିଜ ମଧ୍ୟରୁ ଏହା ମଧ୍ୟ ଗୋଟିଏ। ଏହି ବ୍ରିଜର ନାମ ରହିଛି ହେଡର ବ୍ରିକ୍ସ ରୋଲିଂ ବ୍ରିଜ। ଏହାକୁ 2004 ମସିହା ଲଣ୍ଡନରେ ଗ୍ରାଣ୍ଡ ୟୁନିୟନ କେନାଲ ଅଫିସର ପ୍ରୋଜେକ୍ଟରେ ଏହାକୁ ଲଗାଯାଇଥିଲା, ଯାହାକୁ ଇଞ୍ଜିନିୟର ମାନେ ପାୱାରଫୁଲ ହାଇଡ୍ରୋଲିକ ସାହାଯ୍ୟରେ ଏହି ପୁଲକୁ ତିଆରି କରିଛନ୍ତି। ଖାଲି ଏତିକି ନୁହେଁ, ତାହା ସହିତ ଏହି ପୁଲ ଯେତେବେଳେ ଅଫିସ ଖୋଲା ହବ, ତା ପୂର୍ବରୁ କିଛି ସମୟ ପୂର୍ବରୁ ଅଟୋମେଟିକ ଏହିପରି ଭାବରେ ପୁଲଟି ତିଆରି ହେଇଯାଏ ଏବଂ ଯାଇ ସାରିଲା ପରେ ଅଟୋମେଟିକ ପୁଣି ଆଉ ଥରେ ଅଫ୍ ହେଇଯାଏ, ଯାହାଫଳରେ ବହୁତ ଛୋଟ ଏରିଆରେ ମଧ୍ୟ ସେ ନିଜକୁ ସଂଗ୍ରହ କଲା ଟାଇପର ସଂଗ୍ରହ କରି ରହିଯାଇଥାଏ। ଦେଖିବା ପାଇଁ ଏହି ବ୍ରିଜକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଫ୍ୟାକ୍ଟ ନମ୍ବର 7। ଫ୍ରେଣ୍ଡ, ଆପଣଙ୍କୁ ଯେତେବେଳେ ଗୋଟିଏ ମଶା କିମ୍ବା ଆଉ ଯଦି ମହୁମାଛି କାମୁଡ଼ିଲା ତ ତା କଥା କହିହେବନି। ଫ୍ରେଣ୍ଡ, ଯେତେବେଳେ ମଶା ଗୋଟେ କାମୁଡ଼େ, ସେତେବେଳେ କେତେ ଜୋର ଆପଣଙ୍କୁ ପେନ୍ ହେଇଥାଏ। ଆଉ ମହୁମାଛି ଯଦି ଗୋଟେ କାମୁଡ଼ିଲା, ତାହେଲେ ଆପଣ ତ ଜାଣିଛନ୍ତି କେତେ ଯେ କଷ୍ଟ ହେଇଥାଏ। ସେହି କଷ୍ଟକୁ ଦୂର କରିବା ପାଇଁ ଗୋଟିଏ ମେସିନ୍ ତିଆରି କରିଛନ୍ତି, ଯାହାକୁ ୟୁଜ୍ କରି କିଛି ସମୟ ମଧ୍ୟରେ ଆପଣ ବହୁତ ରିଲାକ୍ସ ଫିଲ୍ କରିପାରିବେ ଏହି ମେସିନ୍କୁ ୟୁଜ୍ କରି। ଏହି ମେସିନ୍ର ନାମ ରହିଛି ଦା ରଫିକ୍। ଏହି ମେସିନ୍କୁ ତିଆରି କରିଥିବା କମ୍ପାନୀର ନାମ ରହିଛି ସୁପର ବ। ଏହି କମ୍ପାନୀ ଏହାକୁ ତିଆରି କରିଛି। ଏହାକୁ ୟୁଜ୍ କଲେ ଯେତେ କଷ୍ଟ ହେଇଥିଲେ ମଧ୍ୟ କିଛି ସମୟ ମଧ୍ୟରେ ରିଲାକ୍ସ ଫିଲ୍ ହେଇଥାଏ। ଫ୍ୟାକ୍ଟ ନମ୍ବର 8। ଫ୍ରେଣ୍ଡ, ଆପଣ ସମସ୍ତେ ସୁ ପିନ୍ଧିଥାନ୍ତି ଏବଂ ଆପଣ ଯେତେବେଳେ ସୁ ପିନ୍ଧିଥାନ୍ତି କିମ୍ବା ଲେସ୍କୁ ବାନ୍ଧିଥାନ୍ତି, ସେ ଲେସ୍ର ପୁରା ଲାଷ୍ଟରେ ଆପଣ ଦେଖିପାରୁଥିବେ, ଏହି ଲାଷ୍ଟର ଏହି ଜିନିଷକୁ କ'ଣ କୁହାଯାଏ? କେବଳ ଏହି ଲେସ୍ର ନୁହଁ, ସବୁ ଲେସ୍ର ଯୋଉ ଲାଷ୍ଟ ସାଇଡ୍ରେ ଯୋଉ ପ୍ଲାଷ୍ଟିକ ରହିଥାଏ, ତାହାକୁ ଏଗଲେଟ୍ କୁହାଯାଏ। ଫ୍ରେଣ୍ଡ, ଆପଣ ଆଗରୁ ଜାଣିଥିଲେ କି? ଫ୍ୟାକ୍ଟ ନମ୍ବର 9। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ୟୁଏସ୍ଏ, ସେଇଠାରେ ସୋସିଆଲ ଡିଷ୍ଟାନ୍ସିଂକୁ ଯେତେ କହିଲା ପରେ ମଧ୍ୟ କେବେ ବି କୌଣସି ଲୋକ ତାହାକୁ ମାନି ନଥିଲେ। ଏହିପରି ଏକ ଟେବୁଲ ତିଆରି କରିଛନ୍ତି, ଯାହାର ନାମ ରହିଛି ସୋସିଆଲ ଡିଷ୍ଟାନ୍ସିଂ ଟେବୁଲ। ଏହାକୁ କେବଳ ଜଣେ ମଣିଷ ଥରେ ହିଁ ୟୁଜ୍ କରିପାରିବ। ତାହା ସହିତ ଆପଣ ଯେତେ ସୋସିଆଲ ଡିଷ୍ଟାନ୍ସକୁ ନ ମାନିଲେ ମଧ୍ୟ ଏହି ଟେବୁଲ ମଝିରେ ଗଲେ ଆରାମସେ ସୋସିଆଲ ଡିଷ୍ଟାନ୍ସିଂକୁ ମାନିବା ପାଇଁ ବାଧ୍ୟ ହେବେ। ଏଥିପାଇଁ ୟୁଏସ୍ଏରେ ଏହିପରି ରେଷ୍ଟୁରାଣ୍ଟ ମାନଙ୍କ ମଧ୍ୟରେ ଏହିପରି ୟୁଜ୍ କରାଯାଉଛି। Fact number 10 and last. Friend, ତାହା ପୂର୍ବରୁ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତାହା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଅଲରେ ପ୍ରେସ୍ କରନ୍ତୁ। ତାହା ସହିତ ଯଦି ଏହି ଭିଡ଼ିଓଟି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ସେୟାର କରିବା ସହିତ ଲାଇକ୍, କମେଣ୍ଟ ସିଓର କରନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରିଥାଏ। ଫ୍ୟାକ୍ଟ ନମ୍ବର 10। ଆଜିକାଲି ଦୁନିଆରେ ସମସ୍ତେ ପବଜି ଖେଳୁଛନ୍ତି ଏବଂ 100ରୁ 80% ଲୋକ ପବଜି ଖେଳୁଛନ୍ତି। ତାହା ସହିତ ପବଜିରେ ରହିଥିବା ପଚିଙ୍ଗି, ଏହି ପିକ୍ ଦେଖନ୍ତୁ, ଏହା ରିଅଲ ଲାଇଫରେ ପଚିଙ୍ଗି ଅଛି। ଏହି ପଚିଙ୍ଗି ଗେମିଂ ପଚିଙ୍ଗି ଠାରୁ ବହୁତ ଅଲଗା। ଏହାକୁ ଜୁମ୍ କରି ଦେଖିଲେ ଉପରୁ ଏହିପରି ଦେଖାଯାଇଥାଏ। ଏହା ଗୋଟିଏ ରିଏଲ ପଚିଙ୍କି। ଏହା ରୁଷିଆରେ ରହିଛି। ଫ୍ରେଣ୍ଡ, ଆପଣ ଯଦି କେବେ ବି ରୁଷିଆ ଯାଉଛନ୍ତି ପ୍ଲେନରେ, ସେଠାରେ ଲୁଟିବା ଚକ୍କରରେ କେବେ ବି ତଳକୁ ଡେଗି ଯିବେନି। ପବଜି ଗେମ୍ରେ ଯୋଉ ଟାଇପ୍ର ରହିଥାଏ, ରକେଟରୁ ଡେଇଁ ପଡ଼ି ଘରମାନଙ୍କରେ ଲୁଟିଥାନ୍ତି, ସେଇ ଟାଇପ୍ର କେବେ ବି କରିବେନି, କାହିଁକି ନା ଏହା ଗୋଟିଏ ହେଉଛି ରିଏଲ ପଚିଙ୍କି। ଏଠାରେ ଗେମ୍ ନୁହଁ, ରିଏଲ ଘର ରହିଛି। ଏହି ପ୍ଲେସ୍ର ନାମ ରହିଛି ପଚିଙ୍କି। ଏହା ରୁଷିଆରେ ଅବସ୍ଥିତ। ସେହି ପଚିଙ୍କିରେ ନର୍ମାଲ ଲୋକମାନେ ବାସ କରନ୍ତି। ଏହା ଗେମିଂ ପଚିଙ୍କି ଠାରୁ ବହୁତ ଅଲଗା। ଫ୍ରେଣ୍ଡ, ଏହି ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ଭାରତ।